ଦର୍ଶକ ବନ୍ଧୁ, ସୁନ୍ଦର ଘରଟିଏ କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ରହିଛି, ଆପଣଙ୍କର ମଧ୍ୟ ରହିଥିବ। ତେବେ ସ୍ୱପ୍ନ ଅନେକଙ୍କର ସଫଳ ହେଇଥାଏ ଆଉ କାହାର ସଫଳ ମଧ୍ୟ ହୋଇନଥାଏ। କିନ୍ତୁ ଆମେ ଏମିତି ଏକ ଘଟଣା ଆପଣଙ୍କୁ ଜଣାଉଛୁ, ଯେଉଁଠି ଜଣେ କଳାକାର ତାର ଦୈନନ୍ଦିନ ଜୀବନରେ ଯାହାର କଳା ପ୍ରଦର୍ଶନ କରିବା ତାର ନୀତିଦିନିଆ କାମ, ସେ ଯାହା ଉପାର୍ଜନ କରେ ସବୁ ସଞ୍ଚୟ କରି ଘରଟିଏର ସ୍ୱପ୍ନ ନେଇ ଘରଟିଏ କିଣିଥିଲା, ଜଣେ ବିଲ୍ଡରଠୁ ଘରଟିଏ ମଧ୍ୟ ନେଇଥିଲା। କିନ୍ତୁ ଆଜି ସେ ଘରକୁ ନେଇ ସେ ଏବେ ମାନସିକ ଚିନ୍ତାରେ ରହିଛନ୍ତି, ଏବେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଘର ମିଳିଯାଇଛି, କିନ୍ତୁ ଘରରେ ତାଙ୍କ ଅନୁସାରେ ସେ ଘରେ ରହିପାରୁନାହାନ୍ତି, ତାଙ୍କ ଅନୁସାରେ ସେ ଜିନିଷଟେ ରଖିପାରୁନାହାନ୍ତି, ତାଙ୍କ ଅନୁସାରେ ତାଙ୍କ ଘରର ମଡ଼ିଫିକେସନ୍ ମଧ୍ୟ କରିପାରୁନାହାନ୍ତି। ତା କାରଣ ତାଙ୍କୁ ବିଦ୍ରୋହ କରୁଛନ୍ତି, ତାଙ୍କୁ ଏ ଘର ସଜାଡ଼ିବାରେ, ଘରର ଇନୋଭେସନ୍ କରିବାରେ ତାଙ୍କୁ ବାଧକ ସାଜିଛନ୍ତି ପାଖରେ ଥିବା ଯେଉଁ ସୋସାଇଟିର ଲୋକମାନେ। କାରଣ ସେ କହୁଛନ୍ତି ଆପଣ ଏ ଘରେ କିଛି କରିପାରିବେନି। କାରଣ ଜଣେ ସ୍ୱପ୍ନର ଘର ତିଆରି କରିଥାଏ, ତା ମନ ଭିତରେ ଅନେକ ଆଶା ଥାଏ କିପରି ଭାବେ ଘରଟିକୁ ଗଢ଼ିବା। ଯେତେବେଳେ ସେ ତାହା ନ କରିପାରେ, ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ ତାଙ୍କ ମନକୁ କଷ୍ଟ ହେଇଥାଏ। ଅଧିକ ଡେରି କରିବାନି, ଆମ ସହିତ ଅଛନ୍ତି ସେଇ କଳାକାର ଯାହାଙ୍କୁ ଏସବୁର ପୀଡ଼ା ସହିବାକୁ ପଡ଼ିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ, ଆପଣ ଜଣେ କଳାକାର, ଆପଣଙ୍କ ପରିଚୟ ଦେଇ କହିବେ ପ୍ରକୃତରେ ଘଟଣା କ'ଣ ଥିଲା ଆଉ ଆପଣଙ୍କର ମୁଖ୍ୟତଃ ଘର କ'ଣ ପାଇଁ ଆପଣଙ୍କୁ ଇନୋଭେସନ୍ ପାଇଁ କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଟିଆ କଲେଜ ରୋଡ଼ରେ ଥିବା ଆକ୍ରୋଶ ଚିତ୍ର ଆପାର୍ଟମେଣ୍ଟରେ ରହୁଛି। ଆଜିକୁ 6-7 ବର୍ଷ ହେଲା ସେଠି ରହୁଛି। ତ ମୁଁ ଯେତେବେଳେ ବିଲ୍ଡର୍ସ ପାଖରୁ ଘର ନେଇଥିଲି, ସେତେବେଳେ ବିଲ୍ଡର୍ସ ତା ହିସାବରେ ଯେଉଁଟା ବନେଇକି ଦେଇଥିଲା, ସେ ମୋର ମେନ୍ ଡୋର୍ଟା ଖୋଲିଲେ ସେଠି ମୋର ଗୋଟେ ପ୍ଲେସ୍ ମାଡ଼ ଖାଉଥିଲା। ଯେହେତୁ ସେଇଟା 1 BHK apartment, ତ ଆପଣମାନେ ଜାଣିଥିବେ ଗୋଟାଏ ବେଡ଼ରୁମ୍ ଗୋଟାଏ ହଲ୍ ଛଡ଼ା ଆପଣ କିଛି ପାଇବେ ନାହିଁ। ତ ସେ ମେନ୍ ଡୋର୍ ପଛପଟେ ଯେଉଁ ଜାଗାଟା ମାଡ଼ ଖାଉଥିଲା, ଯେହେତୁ ଆମେ ହିନ୍ଦୁ ଧର୍ମ, ତ ସେଥିପାଇଁ ହିନ୍ଦୁ ଧର୍ମ ଅନୁସାରେ ଆମର ଈଶାନ କୋଣରେ ଠାକୁର ଘର କରାଯାଏ। ତ ମୁଁ ଗୋଟେ ଠାକୁର ଘର କରିବା ପାଇଁ ସ୍ୱୟଂ ମୋ ଘରେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତିକୁ ବି ବସେଇଛି। ସେଥିପାଇଁ ମୁଁ ଠାକୁର ଘର କରିବା ପାଇଁ ମୋ ମେନ୍ ଡୋର୍ଟାକୁ ବନ୍ଦ କରିକି ସେଠୁ ଗୋଟେ 6-7 ଇଞ୍ଚ ଛାଡ଼ିକି ଆଉ ଗୋଟେ ମେନ୍ ଡୋର୍ ଖୋଲିଲି। ତ ଯେତେବେଳେ ଖୋଲିଲି, କାଳେ ସୋସାଇଟିରେ କାହାକୁ ଅସୁବିଧା ହେବ, ବିଲ୍ଡିଂ ଉପରେ କିଛି ଅସୁବିଧା ହେବ, ସେଥିପାଇଁ ଯିଏ ବିଲ୍ଡିଂ ତିଆରି କରିଥିଲେ ମୁଁ ତାଙ୍କ ପାଖକୁ ଗଲି, ତାଙ୍କଠୁ ପରମିସନ୍ ନେଲି ଏବଂ ସବୁ ଜିନିଷ ବୁଝିଲି କି ଯଦି ମୁଁ 7 ଫୁଟର ଡୋର୍ ଖୋଲିବି ତାହେଲେ କିଛି ଅସୁବିଧା ଅଛି କି। ତ ସବୁ ବୁଝି ସାରିଲା ପରେ ମୁଁ ଆଜ୍ଞା ଡୋର୍ଟିକୁ ଖୋଲିଲି। ଯେତେବେଳେ ମୁଁ 5, 5.5 ଫୁଟ କାଟି ସାରିଲି, ସେତେବେଳେ ସୋସାଇଟିର କିଛି ମେମ୍ବର ଇଣ୍ଟେନ୍ସନାଲି ଆସିକି ମୋ ସାଙ୍ଗରେ ଗାଳିଗୁଲଜ କରି ଧମକ ଚମକ ଦେଇ ମୋତେ କହିଲେ, ଏ ଡୋର୍ଟି ବନ୍ଦ କର, ତମେ କରିପାରିବ ନାହିଁ। ମୁଁ କହିଲି, କାହିଁକି କରିପାରିବିନି? ନା, ଆମେ ମନା କରୁଛୁ, ତମେ କରିପାରିବ ନାହିଁ। ମୁଁ କହିଲି, ଆପଣ କାହିଁକି ମନା କରୁଛନ୍ତି? କ'ଣଟା ଅସୁବିଧା ଥିବ ନା ଛାତ ଭୁଷୁଡ଼ି ପଡ଼ିବ ନା କ'ଣ ପ୍ରୋବ୍ଲେମ୍ ଅଛି? ନା, ସେ ତ ଆପଣଙ୍କୁ ମନା କଲା, ଆପଣ କରିବେନି। ଆପଣ କ'ଣ ଆମ ଗୋଡ଼ ହାତ ଧରିଥିଲେ? ଆପଣ କ'ଣ ଆମଠୁ ପରମିସନ୍ ନେଇଥିଲେ? ମୁଁ କହିଲି, ଆଜ୍ଞା, ଘର ମୁଁ କିଣିଛି, ମୋ ହାର୍ଡ଼ ଆର୍ନ ମନି ମୁଁ ପେ କରୁଛି, EMI ବ୍ୟାଙ୍କକୁ ମୁଁ ପେ କରୁଛି, ତ ମୁଁ ଆପଣଙ୍କୁ ପଚାରିବି ଏଇଟା ତ କିଛି ନୁହଁ। ଯାହାଠୁ କିଣିଛି ମୁଁ ତାକୁ ପଚାରିଛି। ତ ସେମାନଙ୍କ ଇଗୋ ହର୍ଟ କରିଗଲା କି ସେ ଆମ ସାଙ୍ଗରେ ରହୁଛି, ଆମକୁ କାହିଁ ପଚାରିଲାନି। ତ ଏମିତି ହେଇକି ସେମାନେ ମୋତେ ପୋଲିସ କେସ୍ ଭିତରେ ଦୌଡ଼େଇଲେ। 6-7 ଦିନ ଦୌଡ଼ିଲା ପରେ ମୁଁ ପୋଲିସ ଷ୍ଟେସନ ଗଲି। ସେମାନେ ପୋଲିସ ବାଲା କହିଲେ କି ଯେହେତୁ ଆପଣମାନଙ୍କ ଭିତରେ କିଛି ବିଶୃଙ୍ଖଳା ହେଇନି, ଝଗଡ଼ା ହେଇନି, ତ ଏଇଟା ତ ହେଉଛି ସିଭିଲ୍ କେସ୍, ଆମେ କ'ଣ କରିବୁ? ସିଏ ତାଙ୍କ ଡୋର୍, ତାଙ୍କୁ ଅସୁବିଧା ହେଉଛି, ସିଏ କିଣିଛନ୍ତି, ସିଏ କାଟୁଛନ୍ତି। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣ ଲ ଅନୁସାରେ କରନ୍ତୁ। ତ କହିସାରିଲା ପରେ ସେମାନେ ଯେତେବେଳେ ଦେଖିଲେ ପୋଲିସ ବାଲା କିଛି ରଖୁନାହାନ୍ତି, ସେମାନେ ମୋତେ ମେଣ୍ଟାଲି ଟର୍ଚର ଦେବା ଆରମ୍ଭ କଲେ। ମୋ ଘରକୁ ଆଣ୍ଟି ସୋସିଆଲ ଏବଂ କଣ୍ଟ୍ରାକ୍ଟ କିଲରକୁ ପଠାଇବା ପାଇଁ ଲାଗିଲେ। 2-3 ଦିନ ତଳେ ମୁଁ ଜାଣିବାକୁ ପାରିଲି ଯେ କଣ୍ଟ୍ରାକ୍ଟ କିଲର ମୋ ଘର ବାହାରେ ଆସିକି ବୁଲୁଛି। ମୁଁ ଯେତେବେଳେ ତାକୁ କ୍ୟାମେରା ନେଇକି ଫଲୋ କଲି, ସେତେବେଳେ ସେ ଦୌଡ଼ିକି ପଳେଇଲା। ମୁଁ CCTV footage କାଢ଼ିଲି। କାଢ଼ି ସାରିଲା ପରେ ଥାନାରେ ଯାଇକି ଗୋଟେ FIR ଦେଇଛି, ଯେହେତୁ ଜୀବନ ପ୍ରତି ବିପଦ ଅଛି। ମୁଁ FIR ଦେଇସାରିଲା ପରେ ଥାନାବାଲା ତାଙ୍କୁ ଡାକିଲେ, ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲେ। ଥାନାବାଲା ଯେମିତି ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲେ, ସେମାନେ ମୋତେ ଆସିକି ଆହୁରି ବେଶୀ ଧମକ ଦେଉଛନ୍ତି କି ତୋତେ ଘର ବିକେଇ ଦେବୁ, ଆମର ନେତା ମନ୍ତ୍ରୀ ଚିହ୍ନା ପରିଚୟ ଅଛି, କମିଶନରକୁ ଲଗେଇ ତୋତେ ପୋଲିସ କେସ୍ରେ ଫସେଇ ଦେବୁ, ମିଛ କେସ୍ରେ ଫସେଇ ଦେବୁ, କିନ୍ତୁ ଡୋର୍ଟା ତୋତେ ଲଗେଇ ଦେବୁ ନାହିଁ। ଆଜ୍ଞା, ମୁଁ ସେ ଘରେ ଏବେ ମୋ ଫ୍ୟାମିଲିକୁ ନେଇକି ଅନସେଫ୍। କାହିଁକିନା ଆମେ ଧର ରାତିରେ ଶୋଇଥିବୁ, କେତେବେଳେ କିଏ ବି ଆସିବେ, ସେମାନେ କ୍ୟାମେରା ନା ମୋତେ କ୍ୟାମେରା ଫୁଟେଜ୍ ଦେଖାଉଛନ୍ତି ନା ଚାବି ତାଙ୍କ ପାଖରେ, ସବୁକିଛି ତାଙ୍କ ପାଖରେ, କ୍ୟାମେରା ଅଫ୍ କରିଦେଇକି କାହାକୁ ବି ଆଣିକି କେତେବେଳେ କିଛି ବି ସେ ଘରେ କରିପାରନ୍ତି। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଯଦି ଲ କାନୁନ ଅନୁସାରେ ସେମିତି କିଛି ଅସୁବିଧା ଅଛି, ତାହେଲେ ଲ କାନୁନ ଅନୁସାରେ କ'ଣ କରାଯିବ ସେଇଟା ସେମାନେ ଜଣାଉନାହାନ୍ତି। ଖାଲି ଲ କାନୁନର ନାଁ ନେଇକି ଧମକ ଦେଉଛନ୍ତି।
ଯେଉଁ ଘରଟି ଯିଏ କରିଥିଲା, ଯେ ଗଢ଼ି ତୋଳିଥିଲା, ଯେଉଁ ବିଲ୍ଡର, ପ୍ରକୃତରେ ସେ ଘରରେ ଆପଣ ଦ୍ୱାର କରିବା ଫଳରେ ସେ ଘରର କିଛି ବିପଦ ଅଛି କି? ଆର୍କିଟେକ୍ଚର ଯେଉଁ ଘର ଯେଉଁଟା ଢଙ୍ଗରେ ହେଇଥିଲା, କିଛି ବିପଦ ଅଛି କି ଘର ପ୍ରତି, ସେ ବିଲ୍ଡିଂ ପ୍ରତି, ଯଦି ଆପଣ ଏଇଭଳିଆ ଦ୍ୱାର କରନ୍ତି?
ଆଜ୍ଞା ଶୁଣନ୍ତୁ, ସେ ଘର ପ୍ରତି କିଛି ବିପଦ ନାହିଁ, କାହିଁକିନା ଏଇଟା ମୁଁ ମୋ ମନରୁ କହୁନି। ଯେଉଁ ବିଲ୍ଡର୍ସ କରିଥିଲେ, ତାଙ୍କର ଯିଏ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଥିଲେ, ତାଙ୍କ ସାଙ୍ଗରେ କଥା ହେଲି, ତାଙ୍କୁ ରିଟିନ୍ ଦେଲି। ଦେଇସାରିଲା ପରେ ସେମାନେ ପରମିଟ୍ କଲା ପରେ ମୁଁ ଯାଇକି ଏଟାକୁ କାଟିଛି। କାହିଁକିନା ଆପଣ ଜାଣିପାରୁଥିବେ, ଯଦି ମୁଁ କିଣିଛି, ମୋ ଭଳିଆ ବହୁତ ଲୋକ ବି ସେ ଫ୍ଲୋରରେ କିଣିଛନ୍ତି। ଯଦି ମୋ କାନ୍ଥ କାଟିବା ଦ୍ୱାରା ଛାତ ଭୁଶୁଡ଼ି ପଡ଼ିବ, ତାହେଲେ ସମସ୍ତଙ୍କର ଆଜ୍ଞା ଅସୁବିଧା ହେବ। ତ ଏତେ ବଡ଼ ମୂର୍ଖାମି ମୁଁ କେବେ ବି ଜାଣିଶୁଣି କରିବିନି। ମୁଁ ସେମାନଙ୍କର ପରମିସନ୍ ନେଲି, ନେଇସାରିଲା ପରେ କରିଛି। କିନ୍ତୁ ସେମାନେ ସେଇଟାକୁ ମାନିବାକୁ ହିଁ ନାରାଜ। ସେ ବିଲ୍ଡର ପରମିସନ୍ ମାନିବାକୁ ନାରାଜ, ଷ୍ଟ୍ରକ୍ଚର ଇଞ୍ଜିନିୟରର ପରମିସନ୍। ସେମାନେ ମାନେ ଜାଣି ଜାଣି ଗୋଟେ ଲିଟିଗେସନ୍ କରିବା ପାଇଁ ଚାହୁଁଛନ୍ତି କି କାହିଁକି ମୁଁ ସମସ୍ତଙ୍କ ପରମିସନ୍ ନେଉଛି, ତାଙ୍କୁ କାହିଁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲିନି।
ତ ଶୁଣୁଥିଲେ ତାଙ୍କର ଯେଉଁ ଅଭିଯୋଗ ଥିଲା କି ପ୍ରକୃତରେ ଘରକୁ ତାଙ୍କ ଅନୁସାରେ ସେ ମଡ଼ିଫିକେସନ୍ କରିପାରୁନାହାନ୍ତି, ଆଣ୍ଟି ସୋସିଆଲ ପଠାଯାଉଛି, ଆଣ୍ଟି ଯେଉଁ ଗୁଣ୍ଡାମାନଙ୍କୁ ପଠାଯାଉଛି ତାକୁ ଧମକ ଚମକ ଦେବା ପାଇଁ କି ଏ କାମ ଆପଣ କରିପାରିବେ ନାହିଁ। କିନ୍ତୁ ଯେହେକି ସେ ବିଲ୍ଡରଙ୍କ ଠାରୁ ସମସ୍ତ ପ୍ରକାର ପରମିସନ୍ ଆଣିଥିଲେ, ତଥାପି ତାଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନାହିଁ। ଏଥିରେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଥାନାର ଯେଉଁ ରହିଛନ୍ତି ଅଧିକାରୀ, ସେମାନେ ତାଙ୍କୁ କହିଥିଲେ ଯେ ଆପଣଙ୍କର ଏଇଟା ପର୍ସନାଲ ଇସ୍ୟୁ, ଆପଣ ଏଇଟା ସିଭିଲ୍ କେସ୍, ତେଣୁ ଆପଣ ଏଟାକୁ ଆପୋଷ ବୁଝାମଣା କରନ୍ତୁ। କିନ୍ତୁ ଯାହାକି ଜଣାପଡ଼ୁଛି କେସ୍ରେ କିଛି ନା କିଛି ତ୍ରୁଟି ରହୁଛି, ଆପୋଷ ବୁଝାମଣାରେ ତ୍ରୁଟି ରହୁଛି କିମ୍ବା ଅନ୍ୟ କିଛି ତାଙ୍କ ଭିତରେ ହିଡେନ୍ ଏଜେଣ୍ଡା ରହୁଛି ଏ ଘରକୁ ନେଇକି, ତାହା ମଧ୍ୟ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ମୁଁ ଅରୁଣୋଦୟ, ସଂସ୍ଥା ଟିଭି।